ସମ୍ମାନନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ପ୍ରତିଯୋଗୀ ଭାଇ ଓ ଭଉଣୀଙ୍କୁ ଆଜିର ପ୍ରତିଯୋଗିତା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ତେବେ ଆଜି ମଧ୍ୟ ଦଣ୍ଡାୟମାନ ହୋଇ ଭାରତ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସମ୍ବିଧାନ ରୂପକ ଦେଉଳର ମୁଖଶାଳା ପ୍ରସ୍ତାବନା। ସମ୍ବିଧାନ ରୂପକ ଦେଉଳର ମୁଖଶାଳା ପ୍ରସ୍ତାବନା, ଯାହା ସମ୍ବିଧାନ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଦର୍ଶର କରେ ବର୍ଣ୍ଣନା, ଯାହା ସମ୍ବିଧାନ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଦର୍ଶର କରେ ବର୍ଣ୍ଣନା। ହଁ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ଦେଶ ସ୍ୱାଧୀନ ହୋଇଗଲା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଉଠିଲା। ତେବେ ଏହି ଖୁସିର ଲହରୀ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ, ତାହା କାହାକୁ ଜଣାନଥିଲା। ତେଣୁ ଏଥିପାଇଁ ଆମର ଦେଶର ବିଜ୍ଞ ବ୍ୟକ୍ତିଗଣ ବିଭିନ୍ନ ପ୍ରକାରର ଆଇନ କାନୁନ ପ୍ରଣୟନ କରିବା ପାଇଁ ଚେଷ୍ଟା କଲେ। ତେବେ 1946 ମସିହା ଡିସେମ୍ବର ମାସ 9 ତାରିଖରେ ପ୍ରଥମ କରି ସମ୍ବିଧାନ ପ୍ରଣୟନ ସମିତି ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମ ସମ୍ବିଧାନ ଗୃହୀତ ହେଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେବେ ଏହି ସମ୍ବିଧାନ କାର୍ଯ୍ୟକାରୀ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଦେଶରେ ଶୃଙ୍ଖଳା ରକ୍ଷା କରିବା, କାରଣ ସମ୍ବିଧାନ ଏଭଳି ଏକ ମାଧ୍ୟମ ଯାହା ଶୃଙ୍ଖଳାକୁ ପ୍ରଶ୍ରୟ ଦେଇଥାଏ ଏବଂ ବିଶୃଙ୍ଖଳାକୁ ଦୂରେଇବାରେ ସାହାଯ୍ୟ କରିଥାଏ। ତେଣୁ ସମ୍ବିଧାନ କହିଲେ ମୁଖ୍ୟତଃ ଆମ ଦେଶର ମେରୁଦଣ୍ଡକୁ ବୁଝାଇଥାଏ। ତେବେ ଯଦି ମେରୁଦଣ୍ଡ ସୁଦୃଢ଼ ରହିବ, ତେବେ ଯାଇ ଗୋଟିଏ ରାଷ୍ଟ୍ରକୁ ଗଠନ କରାଯାଇପାରିବ। ତେବେ ମୁଖ୍ୟତଃ ଯଦି କହିବା ସମ୍ବିଧାନର ପ୍ରସ୍ତାବନା, ଆମର ସମ୍ବିଧାନ ପ୍ରସ୍ତାବନା ହେଉଛି ଗୋଟେ ମନ୍ଦିର ରୂପକ ଆମର ସମ୍ବିଧାନର ମୁଖ ଦ୍ୱାର ହେଉଛି ଏହି ପ୍ରସ୍ତାବନା। ତେବେ ଆମର ସମ୍ବିଧାନ ପ୍ରସ୍ତାବନାରେ ବର୍ଣ୍ଣିତ ଅଛି ଯେ "We the people of India having solemnly constitute India into a sovereign, socialistic, secular, democratic republic and India into a sovereign, secular, democratic republic and to secure all its citizens." ଆମେ ଭାରତୀୟମାନେ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ କରିବୁ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ତଥା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସମସ୍ତଙ୍କ ମଧ୍ୟରେ ଏକତା ରକ୍ଷା କରିବୁ। ତେବେ ଏହା ହେଉଛି ଆମର ପ୍ରସ୍ତାବନା। ତେବେ ଏଠାରେ ମୁଁ ପ୍ରସ୍ତାବନାକୁ ବିଶଦ ଭାବରେ ଚାରି ଗୋଟି ସୂତ୍ରରେ ବର୍ଣ୍ଣନା କରିବାକୁ ଚାହିଁବି। ତେବେ ପ୍ରଥମତଃ ହେଉଛି ସାର୍ବଭୌମ। ଭାରତ ହେଉଛି ସାର୍ବଭୌମ ଏକ ରାଷ୍ଟ୍ର ଅଟେ। ତେବେ ଭାରତ ମୁଖ୍ୟତଃ ବସୁଧୈବ କୁଟୁମ୍ବକମ ଭାବନା ପରିଚାଳିତ ଅଟେ। ତେଣୁ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ବୋଲି କୁହାଯାଇଥାଏ। ଦ୍ୱିତୀୟରେ କହିବାକୁ ଚାହିଁବି ସମାଜବାଦୀ ରାଷ୍ଟ୍ର। 1975 ମସିହା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆମ ଭାରତରେ ସମାଜବାଦୀକୁ ଜଡ଼ିତ କରାଯାଇଛି ସମ୍ବିଧାନର ପ୍ରସ୍ତାବନାରେ। ତେବେ ଏହି ସମାଜବାଦ ଦ୍ୱାରା ମୁଖ୍ୟତଃ ସମାଜର ସମସ୍ତ ନାଗରିକମାନଙ୍କୁ ଏଥିରେ ଏକତ୍ର କରାଯାଇଅଛି। ତୃତୀୟରେ କହିବାକୁ ଚାହିଁବି ଧର୍ମନିରପେକ୍ଷ। ତେବେ ଧର୍ମନିରପେକ୍ଷ କହିଲେ ମୁଖ୍ୟତଃ କୌଣସି ଗୋଟିଏ ଧର୍ମକୁ ରାଷ୍ଟ୍ରୀୟ ଧର୍ମର ମାନ୍ୟତା ନ ଦେବାକୁ ମୁଖ୍ୟତଃ ଧର୍ମନିରପେକ୍ଷ ବୋଲି କୁହାଯାଏ। ଏଠାରେ କୌଣସି ଗୋଟିଏ ଧର୍ମ ରାଷ୍ଟ୍ର ଧର୍ମ ନୁହେଁ, ଏଠି ସବୁ ଧର୍ମର ସମାନତା ରହିଛି ଏବଂ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ତେବେ ଚତୁର୍ଥରେ କହିବାକୁ ଚାହିଁବି ନାଗରିକର ଅଧିକାର। ଆମ ମୁଖ୍ୟତଃ ସମ୍ବିଧାନ ଆମକୁ ମୌଳିକ କର୍ତ୍ତବ୍ୟ ଦେଇଛି ଏବଂ ମୌଳିକ ଅଧିକାର ଦେଇଛି। ଆମର ମୌଳିକ ଅଧିକାରରେ ରହିଅଛି ମୁଖ୍ୟତଃ ଆମର ସ୍ୱାଧୀନତା ଅଧିକାର ଅଛି, ସମାନତା ଅଧିକାର ଅଛି, ମତଦାନ କରିବାର ଅଧିକାର ଅଛି, ବିଭିନ୍ନ ପ୍ରକାର ଅଧିକାର ଦେଇଛି ଏବଂ ଏହି ଅଧିକାର ସହିତ ଆମମାନଙ୍କର ବିଭିନ୍ନ କର୍ତ୍ତବ୍ୟ ମଧ୍ୟ ଜଡ଼ିତ ହୋଇ ରହିଛି, ଯେପରିକି ଆମେ ଆମର ସମ୍ବିଧାନ ସୁରକ୍ଷା କରିବା, ଆମର ଜାତୀୟ ସଙ୍ଗୀତର ସୁରକ୍ଷା କରିବା, ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ ଜଡ଼ିତ ରହିଛି। ତେବେ ଏହି ସମ୍ବିଧାନ ପ୍ରସ୍ତାବନାର ମୁଖ୍ୟତଃ ସୁଦୃଢ଼ କରିବାର ଦାୟିତ୍ୱ ହେଉଛି ଆମର, କାହିଁକିନା ଆମେ ହେଉଛୁ ଆଗାମୀ ଦେଶ, ଆଗାମୀ ଭବିଷ୍ୟତ, ଆଜିର ନବଶିଶୁ, ଆସନ୍ତାକାଲିର ନାଗରିକ। ତେଣୁ ଏହି ସମ୍ବିଧାନ ପ୍ରସ୍ତାବନାରେ ଥିବା ପ୍ରତିଟି ଶବ୍ଦର ମର୍ମକୁ ବୁଝିବା ଆବଶ୍ୟକ। ଏହି ମର୍ମ ଅନୁସାରେ ଆମେ ଆମର କାର୍ଯ୍ୟକୁ ତତ୍ତ୍ୱରେ ପରିଣତ କରିବା ଆବଶ୍ୟକ, ଯାହାଦ୍ୱାରା ହିଁ ଆମେ ଆମର ସମ୍ବିଧାନକୁ ସୁଦୃଢ଼ କରିପାରିବା। ତେବେ ସମ୍ବିଧାନ ରାଷ୍ଟ୍ରର ଏଭଳି ଏକ ମୂଳଦୁଆ, ଯାହା ମୁଖ୍ୟତଃ ବିଭିନ୍ନ ପ୍ରକାର ଧାରା, ବିଭିନ୍ନ ପ୍ରକାର ଅନୁସୂଚୀ ଆଉ ଭାଗକୁ ନେଇ ଜଡ଼ିତ ଅଛି। ତେବେ ପ୍ରଥମତଃ ଆମେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ 395 ଗୋଟି ଧାରା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମ ଧାରାରେ ବଢ଼ିବାରେ ଲାଗିଲା, ବର୍ତ୍ତମାନ 470 ଗୋଟି ଧାରା ରହିଛି। ଏହା ସହିତ ଅନୁସୂଚୀ ପୂର୍ବରୁ 8 ଗୋଟି ରହିଥିଲା, ବର୍ତ୍ତମାନ 12 ଗୋଟି ରହିଥିବା ସହିତ ପୂର୍ବରୁ ଆମର 22 ଗୋଟି ଭାଗ ଥିଲା, ବର୍ତ୍ତମାନ 25 ଗୋଟି ଭାଗ ରହିଅଛି। ତେବେ ଏହାକୁ ନେଇ ଆମର ସମ୍ବିଧାନ। ତେବେ ଆମ ଦେଶର ସମ୍ବିଧାନ ହେଉଛି ସର୍ବବୃହତ୍ ଲିଖିତ ସମ୍ବିଧାନ। ଏଠାରେ ସମସ୍ତ ପ୍ରକାର ଆଇନ କାନୁନ ଲିଖିତ ହୋଇ ରହିଅଛି ଏବଂ ଏହାର ଏଠାରେ ଅନମନୀୟ ସମ୍ବିଧାନ ଜଡ଼ିତ ଅଛି। ଅନମନୀୟ ସମ୍ବିଧାନ କହିଲେ ମୁଖ୍ୟତଃ ଆମେ କୌଣସି ପ୍ରକାର ଆଇନ କାନୁନକୁ ବିଭିନ୍ନ ପ୍ରକାର ସହଜ ମାଧ୍ୟମରେ ଆମେ ବଦଳାଇ ପାରିବା ନାହିଁ। ତେଣୁ ଆମ ସମ୍ବିଧାନ ସୁରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେବା ଆବଶ୍ୟକ। ଶେଷରେ କହିବାକୁ ଚାହିଁବି ଯେ ଆସରେ ସଭିଏଁ ଶପଥ କରିବା, ଆସରେ ସଭିଏଁ ଶପଥ କରିବା, ଆମ ଦେଶ ଆମେ ନିଜେ ଗଢ଼ିବା। ଆସରେ ସଭିଏଁ ଶପଥ କରିବା, ଆମ ଦେଶ ଆମେ ନିଜେ ଗଢ଼ିବା। ଆମରି ସମ୍ବିଧାନ ଆମ ହାତରେ, ଆମରି ସମ୍ବିଧାନ ଆମ ହାତରେ। ଆମେ ଏକ ହୋଇ ଆମ ସମ୍ବିଧାନ ରକ୍ଷା କରିବା, ଆମେ ମିଳିମିଶି, ଆମେ ମିଳିମିଶି। ତେବେ କହିବାକୁ ଚାହିଁବି ଯେ ଆମେ ହେଉଛୁ ଯୁବପିଢ଼ି। ତେଣୁ ଏଇ ଯୁବପିଢ଼ିଙ୍କ ହାତରେ ଅଛି ଆମ ସମ୍ବିଧାନ, ଆମ।